ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚନ୍ଦନ ଆନ୍ ଚ୍ୟାନେଲ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ 2026ର ଏଟା ହେଉଛି ଆମର ଫାଷ୍ଟ ଭିଡ଼ିଓ, ଆଉ ଫାଷ୍ଟ ଭିଡ଼ିଓଟା ପୁରା ତବାହି ହେବାକୁ ଯାଉଅଛି। ଆଉ ମୁଁ ବି ଭଲ ଅଛି, ଆପଣମାନେ ଭଲ ଥିବେ। ଆଉ ଏଇ ଭିଡ଼ିଓଟା ସ୍କିପ୍ କରିବେନି, ଫାଷ୍ଟ ନେଇ ଲାଷ୍ଟ ଦେଖିବେ। ଆଉ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, କାରଣ ଏ ଭିଡ଼ିଓଟା ପୁରା ଏକଦମ ଧମାଲ ହେବାକୁ ଯାଉଅଛି। ଓକେ, ଚାଲନ୍ତୁ ଭିଡ଼ିଓଟି ଲଙ୍ଗ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ବାସ୍, କିନ୍ତୁ ଆପଣଙ୍କ ସପୋର୍ଟ ଟିକେ ରହିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ କାମ କରିବେ, ପ୍ରଥମେ ଡିସ୍କ୍ରିପସନ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଯାଇ ଟେଲିଗ୍ରାମରେ ଜଏନ୍ କରିନେବେ, କାରଣ ଡାଇରେକ୍ଟଲି ଆପ୍ଲିକେସନ ଲିଙ୍କ୍ କୌଣସି ୟୁଟ୍ୟୁବରେ ଦେଇ ହେବନି। ଓକେ, ଡାଇରେକ୍ଟ ସେଠି କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଗୋଟେ ଲିଙ୍କଟେ ମିଳିବ କିମ୍ବା ଗୋଟେ ଭିଡ଼ିଓ ସହ ଗୋଟେ ଲିଙ୍କଟେ ମିଳିବ। ଓକେ, ତାପରେ ପ୍ରଥମେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କେମିତି କ'ଣ ତାପରେ ଷ୍ଟେପ୍ ଆସିବ, ମୁଁ ଆପଣଙ୍କୁ ପୁରା ଫଲୋ କରୁଛି। ଆଉ ଆପଣ କିଛି କିଛି ଇନଷ୍ଟ୍ରକ୍ସନ କହିବି, ତ ସେଇଭଳିଆ ହିସାବରେ ଆପଣ ଜାଣିକିନା ଇଏ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଇଭଳିଆ କିଛି ଇଣ୍ଟରଫେସ୍ ଉପରେ ପହଞ୍ଚିବେ। ପହଞ୍ଚିଲା ପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ତ ଆପଣମାନଙ୍କୁ ଏଇଠି ଦେଖାଦେଉଛି। ଏମିତି କିଛି ଡାଉନଲୋଡ୍ ଅପସନ୍ ଅଛି, ତ କରିନେବେ। କରିସାରିଲା ପରେ ଏମିତି କିଛି ଆପଣ ଆଖି ସାମ୍ନାରେ ପଳେଇ ଆସିବ। ତ ଏଇଠି କ୍ଲିକ୍ କଲା ପରେ ଅଟୋମେଟିକଲି ଉପରେ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ କମ୍ପ୍ଲିଟ୍ ହେଇସାରିଲା ପରେ ତ ଆପଣ ଏଇଠି ଯାଇକିନା କ୍ଲିକ୍ କରି ଆପଣ ଇନଷ୍ଟଲ୍ କରିନେବେ। ତ ଟିକେ ମୋର ପ୍ରୋବ୍ଲେମ୍ ଆସୁଛି, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତାପରେ ଏଇଠି ଦେଖ, ଏମିତି ଓପନ୍ କିଛି ଅପସନ୍ ଅଛି, ତ ଓପନ୍ ଉପରେ ଯାଇ କ୍ଲିକ୍ କରି ଆପଣ ଓପନ୍ କରିନେବେ। ଆପ୍ଲିକେସନ୍ ନାଁ ହେଉଛି DD wallet. ଏମିତି ହିସାବରେ ଆପଣ ଆଖି ସାମ୍ନାରେ ଓପନ୍ କରିନେବେ। ଓକେ, ଆଉ ବହୁତ ସାରା ମୁଁ ଏଠି କଏନ୍ କଏନ୍ କହିକିନା କହିବି, ଆପଣ ବୁଝିନେବେ। ଓକେ, ତ ଏଠି ଯାଇ ନମ୍ବର ଦେଇଦେବେ। ନମ୍ବର ପରେ ଆପଣ ଏଠି ଦେଇଦେବେ। ତାପରେ ଆପଣ ଏକୁଟା ଯୋଉଟା ଦେଇଦେବେ। ତ first of all new user ହେଇଥିଲେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ପୁରୁଣା ୟୁଜର ହେଲେ ଲଗଇନ୍ ଉପରେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ନମ୍ବର ଦେଇଦେବେ, ତାପରେ ଏଇଠି ଦେଇଦେବେ, ଆସିବ। ତାପରେ ଏଇଠି ପାସୱାର୍ଡ଼ ଦେଇଦେବେ, ନମ୍ବର ପାସୱାର୍ଡ଼ ସବୁ ଦେଇଦେବେ। ଦେଇସାରିଲା ପରେ ଏଇଠି ରେଜିଷ୍ଟର ଉପରେ କ୍ଲିକ୍ କରି କରିଦେବେ। ଓକେ, ତାପରେ ଏଇଠି ଆସିଥିବ, ତାପରେ ଦେଇଦେବେ। ଦେଇସାରିଲା ପରେ ରେଜିଷ୍ଟର ଉପରେ ଆପଣ ପ୍ରଥମେ ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରିବେ। କ୍ଲିକ୍ କରି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ କେମିତି କ'ଣ ଇଣ୍ଟରଫେସ୍ ଆସୁଛି, ମୁଁ ଆପଣଙ୍କୁ ଏଇଠି ଦେଖାଉଛି କ୍ଲିକ୍ କରି। ଓକେ, ରେଜିଷ୍ଟର କରିସାରିଲା ପରେ ଏମିତି କିଛି ଆପଣ ଆଖି ସାମ୍ନାରେ ଇଣ୍ଟରଫେସ୍ ପଳେଇ ଆସିବ। ଏମିତି କିଛି ନେକ୍ସଟ ଉପରେ କ୍ଲିକ୍ କରିକିନା ନେକ୍ସଟ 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 କରିପାରିବେ। ଓକେ, ପୁରା ଭିଡ଼ିଓଟା ଟିକେ ଲଙ୍ଗ ହେବ, 10ରୁ 15 ମିନିଟ୍ ଭିଡ଼ିଓ ହେବ, କିନ୍ତୁ ଭିଡ଼ିଓଟା ପୁରା ଆପଣଙ୍କୁ ପୁରା ମାନେ ଫୁଲ୍ ପୁରା ଟପ୍ କରେଇବ। ଓକେ, ତ ଦେଖ, ଏମିତି କିଛି ଅପସନ୍ ଆସିବ। ବହୁତ ସାରା ଏମିତି କିଛି ଅପସନ୍ ଆସିସାରିଲା ପରେ ମୁଁ ଆଗୁଆ ଭିଡ଼ିଓ କରିଦେଇଛି, ମୁଁ ଆପଣ ଏଇଠି ବାସ୍ ଖାଲି ଦେଖେଇ ଦେଉଛି। ଏଇ ଭିଡ଼ିଓଟା, ସେମ୍ ଭିଡ଼ିଓଟା ବି ଆପଣଙ୍କୁ ଏଠି ମିଳିଯିବ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ଏମିତି କିଛି ବହୁତ ସାରା କିଛି ଅପସନ୍ ଆସିବ। ଏଇଠି କିଛି କଏନ୍ କିଣିବା ପାଇଁ ବି ଏଇଠି କହୁଛି। ତ ଏଇଠି କଏନ୍ କିଣିଲା ମାତ୍ରେ ଆପଣଙ୍କୁ 4% କ୍ୟାସବ୍ୟାକ୍ ମିଳିବ। ଓକେ, ତ ଦେଖିପାରୁଥିବେ ଏଇଠି ବହୁତ ସାରା କଏନ୍ ଅଛି। ଯଦି 100 କଏନ୍ କିଣିବେ, ତାହେଲେ ଚାରିଟା କଏନ୍ ଆପଣଙ୍କୁ ଫ୍ରି ମିଳିବ। ଏଇଟା ଯୋଉ କଏନ୍ଟା, ଏଟା ହେଉଛି ଟଙ୍କା। ଓକେ, ତ ଏଇଠି କ୍ଲିକ୍ କରିବେ, ଏଇଠି ବହୁତ ସାରା ଅପସନ୍। ଆଉ ଆପଣ ଏଇଠି ଚାରିରୁ ପାଞ୍ଚଟା ଟାସ୍କ କମ୍ପ୍ଲିଟ୍ କଲା ପରେ ତାର ବାକି ଆପଣଙ୍କ ଟାସ୍କ ବି ସବୁ ଅନଲକ୍ ହେଇଯିବ। ମୁଁ ଏଇଠି ଆପଣଙ୍କୁ ପୁରା ଲାଇଭ୍ ଦେଖେଇ ଦେଉଛି। ଏମିତି କିଛି କିଛିଟା କିଣିଲା ପରେ ତାପରେ ଏଇଠି ଆପଣଙ୍କୁ କିଛି ଆସିବ ଏଇ କଏନ୍ଟା, କିନ୍ତୁ ଏଇଟା ଆପଣଙ୍କୁ କିଣିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ ବହୁତ ସାରା କିଛି ଅପସନ୍ ଅଛି। ମୁଁ ଆପଣଙ୍କୁ ଏଇଠି ଲାଇଭ୍ ଦେଖେଇ ଦେଉଛି। କେତେ କଏନ୍ କିଣିଲେ କେତେ କ'ଣ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ସବୁ କିଛି ଏଇଠି ଦେଖୁଛି। ଏଇ କଏନ୍ରେ ଭ୍ୟାଲୁ ହିଁ one coin is equal to ₹1. Okay, ତ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ବହୁତ, ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ବାସ୍ ଭିଡ଼ିଓଟା ଫାଷ୍ଟ ନେଇ ଲାଷ୍ଟ ଦେଖିବେ। ଭିଡ଼ିଓ ଟିକେ ଲଙ୍ଗ ହେବ, କିନ୍ତୁ ଏଥିରେ ଆପଣ ସେଲ୍ଫ ମାନେ ଇନକମ୍ କରିପାରିବେ ନିଜେ ନିଜେ। ଓକେ, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବାଇ ଅପସନ୍, ମୁଁ ଏଠି ଆପଣଙ୍କୁ କିଣିବା କତରୁ, କଏନ୍ କିଣିବା କତରୁ ତାକୁ ପୁଣି ବିକିବା ପର୍ଯ୍ୟନ୍ତ ସବୁ କିଛି ମୁଁ ଆପଣଙ୍କୁ ଏଠି ଜଣେଇବି। ଓକେ, ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ତ ଆପଣ UPI ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଆପଣ ଯାଇକିନା ଏଇଠି ଆପଣଙ୍କର ଏଇ ତିନିଟା ଥ୍ରୁରୁ ଆପଣ କିଣିପାରିବେ, ଆଉ ଏ ଯେଉଁ ତଳେ ଯେଉଁ ପାଞ୍ଚଟା ଅଛି, ତା ଥ୍ରୁରୁ ଆପଣ ବିକିପାରିବେ। ଓକେ, ଏଇଟା ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖ, ଏଇଠି ଲେଖା ହେଇଛି ଉପରେ କିଣିବା ପାଇଁ, ଏଇଠି ତଳେ ଲେଖା ହେଇଥିବ ବିକିବା ପାଇଁ। ଓକେ, ତ ମୁଁ ଏଇଠି ଦେଖାଇ ଦେଉଛି। ପୁରା ଶୁଦ୍ଧ ଓଡ଼ିଆରେ କହୁଛି, ବାସ୍ ଟିକେ ବୁଝିଯିବେ। ଓକେ, କାରଣ ବହୁତ ସାରା ମାନେ ଗାଇଡ଼ଲାଇନ୍ ବି ଅଛି, ତ ସେଇ ହିସାବରେ ଆମକୁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ଏଇଠି ଦେଖିପାରୁଥିବ କେମିତି how to add ବି ଏଇଠି ଲେଖା ହେଇଛି। ଏଇଟା କ୍ଲିକ୍ କରିକିନା ଆପଣ ଜାଣିପାରିବେ କେମିତି କ'ଣ ଏଥିରେ ଆଡ଼୍ କରନ୍ତି। ତ ଏଇଠି ଆପଣ ନମ୍ବର ପ୍ରଥମେ ଦେଇଦେବେ। ତାପରେ ଯାହା ବି ହଉ ଆପଣ ଏଇଠି ଗୋଟେ ଏକୁ ଦେଇଦେବେ, ପିନ୍ ଦେଇଦେବେ। ପିନ୍ ଦେଇ ସାରିଲା ପରେ ଏଇଠି ନେକ୍ସଟ ଉପରେ ଆପଣ ମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଆସିବ, ଗୋଟେ କୋଡ଼୍ ଆସିଯିବ। କୋଡ଼୍ ଆସିସାରିଲା ପରେ ଏଇ କୋଡ଼୍ଟା ଏଇଠି ଆପଣ ଦେଇଦେବେ। ଆପଣ ଫାଷ୍ଟ ଅଫ୍ ଅଲ୍ ତ ଆପଣ ମୋବିକ୍ୱିକ୍ ୱାଲେଟ୍ ଥିବା ଦରକାର, ଯେଉଁଥିରେ କି ଆପଣ ଏଥିରେ କାମ କରିବେ। ନହେଲେ ଫ୍ରି ରିଚାର୍ଜ ମାନେ ୱାଲେଟ୍ ଥିବା ଦରକାର, ନହେଲେ ଯେଉଁଟା ଯାହା ଅଛି ସେଇଥିରେ ଥିବା ଦରକାର। ତ ତାପରେ ଏଇଠି ଆପଣ ପଳେଇ ଆସିବେ। ତ ଏଇଠି ଦେଇ ସାରିଲା ପରେ ଦେଇକି ତା ଫିନିଶ ଉପରେ କ୍ଲିକ୍ କରିବେ। ଏଇଠି ଦି ଅଥରାଇଜେସନ୍ ଲେଖିଛି। ତ ତାପରେ ଦେଖ, ମୁଁ ଏଇଠି ଆପଣ ଆଖି ସାମ୍ନାରେ କିଣିକିନା ଆପଣଙ୍କୁ ପୁରା ଲାଇଭ୍ ଦେଖେଇ ଦେଉଛି। ଓକେ, ପ୍ରଥମେ ବାଇ ଉପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି କିଛି ଅପସନ୍ ପଳେଇ ଆସିବ। ପଳେଇ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆସିଛି ବହୁତ ସାରା ଏଇଠି ଅପସନ୍ ଥିବ। ତ ଯୋଉଟା ଆପଣଙ୍କର ମାନେ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଛୋଟ ଟାସ୍କଟେ କମ୍ପ୍ଲିଟ୍ କରିକି ଦେଖେଇ ଦେଉଛି। ଓକେ, ପ୍ରଥମେ ଆପଣ 100 କଏନ୍ର ଗୋଟେ ଛୋଟ ଟାସ୍କଟେ କମ୍ପ୍ଲିଟ୍ କରି ଦେଖେଇ ଦେଉଛି। 100 କଏନ୍ ଉପରେ କ୍ଲିକ୍ କଲି, ତାପରେ ଏମିତି କିଛି ଅପସନ୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଏଡ୍ ହିଁ ହେଇନଥିବ। ତ ମୁଁ ଏଠି ଆଡ଼୍ ଉପରେ କ୍ଲିକ୍ କଲା ପରେ ସେଠି ଅଥରାଇଜେସନ୍ କଟି ଯାଇଥିବ। ତ ପୁଣି ନମ୍ବର ଦେଇଦେବା। ଦେଇସାରିଲା ପରେ ଗୋଟେ କୋଡ଼୍ ଦେଇଦେବା। ଓକେ, ଦେଖେଇ ଦେଉଛି।
ଏଠି ଆଡ଼୍ ହେଇନଥିବ। ଆଡ଼୍ ହେଇଥିଲେ ଆପଣଙ୍କୁ କିଛି ଅଲଗା ପ୍ରକାର ଦେଖେଇବ। ମୁଁ ଏଇଟା ପୂର୍ବରୁ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ଏଇ ଭିଡ଼ିଓଟା ପୁରା ଭଲ ଅଛି। ଓକେ, ପୁରା ଫାଷ୍ଟ ନା ଦେଖନ୍ତୁ, ଆସିଲାନି। ମୁଁ ଏଠି ଆଉ ଥରେ ଆଡ଼୍ କରିଦେଉଛି। ଓକେ, ଏଇଟା ଅଥରାଇଜେସନ୍ ଉପରେ କ୍ଲିକ୍ କରି ଆଉ ଥରେ ଯାଇ ଆଡ଼୍ କରିଦେଉଛି। ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ଏଇ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ କମେଇ ପାରିବେ। ଓକେ, ତ ଏଠି ଅଥରାଇଜେସନ୍ କଟିଯାଇଛି। ତ ଏଠି ଅଥରାଇଜେସନ୍ ଉପରେ କ୍ଲିକ୍ କରି ଡି ଅଥରାଇଜେସନ୍, ମାନେ ଅଥରାଇଜେସନ୍ କରିବା ପାଇଁ ପଡ଼ିବ। ତ ଏଠି ଓକେ ଉପରେ କ୍ଲିକ୍ କଲି। ଏଇଠି ତାପରେ ଆଉ ଥରେ ଆସିବ, ଆଉ ଥରେ ଦେଇଦେବି। ଓକେ, ଦେଇସାରିଲା ପରେ ଆସିଗଲା। ଆସିଗଲା ପରେ ମୁଁ ଏଠି ଆପଣ ଆଖି ସାମ୍ନାରେ ଏଇଠି ଦେଇଦେଉଛି, କପି ପେଷ୍ଟ କରିଦେବା। ଓକେ, ତ ମୁଁ ଏଠି ଆକ୍ଟିଭ୍ ଉପରେ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଆସିଯିବ। ତାପରେ ଏଇଠି କିଣିଲେ ଆପଣଙ୍କୁ ପୁରା ସେମ୍ ଟୁ ସେମ୍ ପୁରା ଦେଖେଇବ। ଏମିତି କିଛି ଅପସନ୍ ଆସିବ। କିଣିଲେ ଏମିତି କିଛି ଅପସନ୍ ଆସିବ। ଆସିଲା ପରେ ଏଇଠି କନଫର୍ମ ଉପରେ ଏଇଠି କ୍ଲିକ୍ କରିକିନା କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ। ତ ଏଇଗୁଡ଼ା ଯେଉଁଗୁଡ଼ା ଦେଇଛି, ଏଗୁଡ଼ା ସବୁ କପି କରିବେ। କପି କରିକି ସେଇ ଆପ୍କୁ ଯାଇକିନା ସେଠି କରିବାର ଅଛି। ଓକେ, ଏଇଟା ପୁରା ସେମ୍ ଟୁ ସେମ୍ ଯେଉଁଗୁଡ଼ା ସବୁ ଦେଇଛି, ସେଇଗୁଡ଼ା ପୁରା ସେମ୍ ଟୁ ସେମ୍ କରିବାର ଅଛି। ତ ମୁଁ ଏଠି ସେ ଆପ୍ଟା ଓପନ୍ କରିଦେଉଛି। ଯେଉଁ ଆପ୍ ମାନେ ମୋବିକ୍ୱିକ୍ ଆମେ ସିଲେକ୍ଟ କରୁଛନ୍ତି, ମାନେ ମୋବିକ୍ୱିକ୍ରେ ହିଁ କରିବା ପାଇଁ ପଡ଼ିବ। ଅଲଗା କେଉଁଥିରେ କଲେ ଆପଣଙ୍କର ଏଇଟା ସକ୍ସେସ୍ ହେବନି। ଓକେ, ମୁଁ ଏଠି କ୍ଲିକ୍ କଲି, ମୋବିକ୍ୱିକ୍ ସର୍ଚ୍ଚ କରିଦେବା। ସର୍ଚ୍ଚ କରି ଓପନ୍ କରିନେଲି। ଓକେ, ଦେଖିପାରୁଥିବ, ଏମିତି କିଛି ଅପସନ୍ ଆସିଲା। ଦେଖନ୍ତୁ, ଏଇଠି ଗୋଟେ ଆସିଛି ଆକାଉଣ୍ଟ ବୋଲି, ପେ ଟୁ ଆକାଉଣ୍ଟ ବୋଲି ଲେଖା ହେଇଛି। ଓକେ, ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁଟା ଆପଣ କପି କରିଥିଲେ, ଯେଉଁଟା ଏଇଠି ଦେଇଛି, ସେଇଟା ଏଇଟା କପି କରିନେବେ। କପି କରିସାରିଲେ, କପି କରିକି ଏଇଟା ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇଠି କ୍ଲିକ୍ କରିବେ। ଏଇଠି ଯେଉଁ IFSC code ଦେଇଛି, ତାପରେ ଏଇଟା କ୍ଲିକ୍ କରି କପି କରି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ତାପରେ ସିଲେକ୍ଟ କରିଦେବେ, ଅଟୋମେଟିକ୍ ହେଇଯିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଯାହା ଆପଣ ସେଠି କଏନ୍ ଲେଖିଛନ୍ତି, ସେଇ କଏନ୍ଟା ଏଠି ତାକୁ କପି ପେଷ୍ଟ କରିଦେବେ। ଉପରେ ଦେଖନ୍ତୁ, ଏଇ ଯେଉଁ କଏନ୍ଟା ଅଛି, ଏଇଟା ସିଲେକ୍ଟ କରିଦେଉଛି। ଏଇଟା ଏଠି କପି ପେଷ୍ଟ ଆରାମସେ କରିଦେବେ। ଓକେ, ପୁରା ଭିଡ଼ିଓଟି ପୁରା ଇନଫର୍ମେସନ୍ ହେବା ଯାଉଛି। କପି କରିକି ଆପଣ ତାକୁ ସେଣ୍ଡ କରିଦେବେ। ଭିଡ଼ିଓଟି ପୁରା ଇନଫର୍ମେସନ୍ ହେବା ଯାଉଛି। ପୁରା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାର ଅଛି। ପୁରା ଏଠି ଆପଣ ଡେଲି ପର୍ ଡେ ମାନେ ଏତିକି ଟଙ୍କା, ମାନେ 1000 କଏନ୍ରୁ 2000 କଏନ୍ ଆରାମସେ କମେଇ ପାରିବେ। ଓକେ, ଏମିତି କିଛି ଅପସନ୍ ଆସିଗଲା। ତ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କରିକିନା ଏଠି ହିଷ୍ଟ୍ରି ଉପରକୁ ପଳାଇବେ। ହିଷ୍ଟ୍ରି ଉପରକୁ ପଳାଇବେ। ହିଷ୍ଟ୍ରି ଉପରକୁ ଗଲା ପରେ ଆପଣଙ୍କୁ ଏଇଠି ଗୋଟେ ସ୍କ୍ରିନସଟ୍ଟା ନେବା ପାଇଁ ପଡ଼ିବ। ଓକେ, ମୁଁ ଏଠି ଗଲି, ଏଇଟା ଏଇଠି ସ୍କ୍ରିନସଟ୍ କରିନେବା। ଓକେ, ସ୍କ୍ରିନସଟ୍ ହେଇଗଲା। ତାପରେ ଏଇଠି ଯେଉଁ ଆଇଡ଼ିଟା ଅଛି, ତାକୁ ଏଇଠି କପି କରିବାର ଅଛି। ଏଇ ଦେଖନ୍ତୁ, ତଳେ ଏଇଠି ମୁଁ ଏଇଠି ଆପଣ ମାର୍କ କରିଦେଉଛି। ଏଇ ଆଇଡ଼ିଟାକୁ ଆପଣଙ୍କୁ କପି କରିବାର ଅଛି। ଆପଣ ଯେଉଁଥିରେ କରିବେ, ସେଇଠି ସେଇଭଳିଆ ହିସାବରେ ଆଇଡ଼ି ଆସିବ। ତ ତାକୁ କପି କରିବାର ଅଛି। ଓକେ, ଏଇଠି ସେପଟେ ଯିବେ। ତାପରେ ଏଇଠି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଯେଉଁ ସ୍କ୍ରିନସଟ୍ଟା ନେଇଥିଲେ, ସେଇଟା ଏଇଠି ପକେଇବେ। ଓକେ, ସ୍କ୍ରିନସଟ୍ଟା ଏଇଠି ପକେଇବେ। ଓକେ, ମୁଁ ଏଠି ତାପରେ ଏଇଠି ଯେଉଁଟା କପି କରିଥିଲି, ଏଇଟା ଏଇଠି ପେଷ୍ଟ କରିବେ। ତାପରେ ଏଇଠି ଆପଣ ସ୍କ୍ରିନସଟ୍ଟା ପକେଇବେ। ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ସ୍କ୍ରିନସଟ୍ ଅଲରେଡ଼ି ମୋର ହେଇଥିଲା, ମୁଁ ଏଇଟା ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଠି ସ୍କ୍ରିନସଟ୍ଟା ପକେଇଦେଲି। ତାପରେ ଏଠି କନଫର୍ମ ଉପରେ କରିଦେବା। କନଫର୍ମ ଉପରେ କରିଦେବା। ଏଇଠି ଦେଖନ୍ତୁ ଆପଣ, ଏଇଠି ପ୍ରୋସେସିଂ ପଳେଇଛି, ଲେଖିଛି 2ରୁ 5 ମିନିଟ୍। ତ 2ରୁ 5 ମିନିଟ୍ ଭିତରେ ଆପଣଙ୍କ କଏନ୍ଟା ସେଇଠି କ୍ରେଡ଼ିଟ୍ ହେଇଯିବ। ତାପରେ ତାକୁ କେମିତି ବିକିକି ପଇସା ଇନକମ୍ କରିବି, ସେଟା ବି ମୁଁ ଆପଣଙ୍କୁ ଏଠି ଜଣାଉଛି। ଓକେ, ଆଉ ଦେଖନ୍ତୁ, ଏଠି ବହୁତ ସାରା, ତାପରେ କିଛି ସମୟ ଯେତିକି ସମୟ ପ୍ରୋସେସିଂ ଅଛି, ବାକି ଷ୍ଟେପ୍ ବିଷୟରେ ଆପଣଙ୍କୁ ବି ଟିକେ ବୁଝେଇ ଦେଉଛି, ୟା ବିଷୟରେ ବି ଟିକେ ଜଣାଇ ଦେଉଛି। ତ କ'ଣ ଏମିତି ଏଠି କେମିତି କ'ଣ କରିହେବ? ଏଇଟା ଯେ ଇଣ୍ଡିଭିଜୁଆଲ, ମାନେ ଆପଣ ଯଦି କାହାକୁ ରେଫର କରୁଛନ୍ତି, ତ ଆପଣଙ୍କୁ 5% ଡାଇରେକ୍ଟଲି ଆପଣଙ୍କୁ ଏଇଠି ବି ହେଇଯିବ। ଓକେ, ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖ, ପ୍ରୋଫାଇଲ୍କି ଆସିଲି। ଏଇଠି ଅଛି ଚେଞ୍ଜ ପାସୱାର୍ଡ଼। ଏଠି ମାନେ ୟୁଏସ୍ଡିଟିରେ ବି ଆପଣ କରିପାରିବେ। ତ ଏଇଠି କରିପାରିବେ। ଏଇଠି ଦେଖିପାରୁଥିବେ କେତେ ଟଙ୍କା ମାନେ ଦେଖେଇଛି। ତ ଏଇଠି କେତେ କଏନ୍ ଦେଖେଇଛି, ଏଇଠି ସବୁ ଦେଖେଇଥିବ। ମୁଁ ଟିକେ ଏଇଠି ପାସୱାର୍ଡ଼ ବି ଚେଞ୍ଜ କରିବେ। ଏଠି ଡିପୋଜିଟ୍, କଷ୍ଟମର ସର୍ଭିସ୍ ସବୁ ଏଇଠି ସବୁ XYZ ସବୁ କିଛି ଅଛି। ଓକେ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଏଇଠି କ୍ଲିକ୍ କରିବା, ଟିମ୍ ଉପରେ କ୍ଲିକ୍ କରିବା। ଟିମ୍ ଉପରେ କ୍ଲିକ୍ କଲେ ଆପଣ ଯଦି କାହାକୁ ଯଦି ରେଫର କରିଥିବେ, ତ ତାହେଲେ ଏଇଠି ଏଇଟା ଦେଖେଇବ, କେତେ କଏନ୍ ଆପଣ ବଞ୍ଚି, କ'ଣ କରିଛି, ସବୁ ଏଇଠି ଆପଣଙ୍କୁ ଦେଖେଇବ। ତ ଏଇଠି ତାପରେ ପଳେଇ ଆସିବା, ଇଏ ଉପରକୁ ପଳେଇ, ସେଲ୍ ଉପରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ବହୁତ ସାରା ଅପସନ୍ ଅଛି, ମାନେ ବହୁତ ସାରା ଅପସନ୍ ଅଛି। ଏଇଠି ସେଲ୍ ଉପରକୁ ପଳେଇ ଆସିଲା ପରେ ଏଇଠି ଦେଖ, ଏଇ ସିଧାରେ ଆମକୁ ସେଲ୍ କରିବାର ଅଛି, ବିକିବାର ଅଛି। ଏଠି ଚ୍ୟାନେଲ୍ ସପୋର୍ଟ, ୟୁଟ୍ୟୁବ୍ ସପୋର୍ଟ ଫପୋର୍ଟ ସବୁ ଅଛି। ଏଠି ପୁରା XYZ ସବୁ କିଛି ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଟାସ୍କ ବି ଅଛି। ଆପଣ କେଉଁ ଟାସ୍କ କମ୍ପ୍ଲିଟ୍ କଲେ କେତେ କ'ଣ କଏନ୍ ମିଳିବ, ସବୁ କିଛି ଏଇଠି ଦେଖେଇଥିବ। ଦେଖେଇ ଦେଉଛି ମୁଁ ଆପଣଙ୍କୁ ସ୍କ୍ରଲ୍ କରିକି, କେଉଁ ଟାସ୍କ କମ୍ପ୍ଲିଟ୍ କଲେ କେତେ ମିଳିବ। ଯଦି ଆପଣ 50,000 କଏନ୍ର ଟାସ୍କଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ମିଳିବ, ମୁଁ ବି ଏଇଠି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ମୁଁ ଏଇଟା ଆଉ ଥରେ କ୍ଲିକ୍ କରି ଦେଖେଇଦେବି। ଦେଖ, ଏଇଟା ବି ଚାରିଟା ପାଞ୍ଚଟା 4-5 ଦିନ କାମ କଲା ପରେ ବି ଏଇଟା ଅନଲକ୍ ହେଇଯିବ। 50,000 କଏନ୍ କମ୍ପ୍ଲିଟ୍ କଲେ ଆପଣଙ୍କୁ 2000 କଏନ୍ ଫ୍ରି ଅଫ୍ କଷ୍ଟ ମିଳିବ। ଦେଖିପାରୁଥିବେ, ଏଇଠି ଏମିତି ହିସାବରେ କିଛି ଅପସନ୍ ଆସିଛି। ଏଇଟା ତାପରେ କିଣିବେ, ତାପରେ ପୁଣି ସେଲ୍ କରିବେ। ଆଉ ଦେଖନ୍ତୁ, ଆମର ଏଇଠି ବି ପଇସା ଯେଉଁଟା ଆମେ କିଣିଥିଲେ, ଏଇଟା ଏଇଠି ପଳେଇ ଆସିଲା। ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ତାପରେ ଏଇଟା କେମିତି ଏଇଟା ବିକିବେ ବି ମୁଁ ଏଇଟା ଦେଖେଇବି। ଆଉ ଆପଣ ଏଇଠି ପ୍ରଫିଟ୍ କ'ଣ ହେଲା, ଏଇଠି ବି ମୁଁ ଆପଣଙ୍କୁ ଦେଖାଉଛି।
4%ର ଆପଣଙ୍କୁ ଏଠି କଏନ୍ ଉପରେ ପ୍ରଫିଟ୍ ହେଲା। ମାନେ 100 କଏନ୍ର 4%, ମାନେ 1000 କଏନ୍ର 40, ମାନେ 40ଟା କଏନ୍ ଆପଣଙ୍କୁ ଫ୍ରି ମିଳିବେ। ଏଇଠି ଦେଖନ୍ତୁ, ଏଇଟା ଅନ୍ କରିଦେବେ। ସେଲ୍ ଉପରେ କ୍ଲିକ୍ କରିକି ଏଇଠି ଏଇଟା ଅନ୍ କରିଦେବେ। ସେ ଅଟୋମେଟିକଲି ଯେତିକି ବି କଏନ୍ ଥିବ, ସେ ଅଟୋମେଟିକଲି ସେଲ୍ ଉପରକୁ ପଳାଇବ। ଓକେ, ବିକ୍ରି ଉପରକୁ ପଳାଇବ। ଯଦି ନ ହେଇଥିବ, ତାହେଲେ ଏଇଠି ଅନଏବଲ୍ ଉପରୁ ଆସିବ। ଦେଖ, ଏଇଠି ମ୍ୟାନେଜ୍ କଏନ୍, କେତେ କ'ଣ ଆପଣ ବିକିବା ପାଇଁ ଚାହୁଁଛନ୍ତି, ଏଇଠି ପୁରା ଦେଖେଇ ହେବ। ଓକେ, ଦେଖାଉଛି, ପୁରା ଦେଖେଇ ହେବ। ଏଇଟା ଡି ଅଥରାଇଜେସନ୍ ହେବା ଦରକାର, ନହେଲେ ନାହିଁ ହେବନି। ଦେଖନ୍ତୁ, ମୁଁ ଏଠି ଇନଷ୍ଟାଣ୍ଟଲି ବି ଆପଣଙ୍କୁ ବି କରିକି ଏଇଠି ଆପଣଙ୍କୁ ଦେଖାଇଦେବି କେତେ କେତେ ସମୟ, ମାନେ କେତେ ସମୟରେ କ'ଣ ଏଇଟା ଆସୁଛି। ଓକେ, ଆଉ ବହୁତ ହି ଭଲ ଆପ୍ଲିକେସନ୍, ଆପଣ ନିଶ୍ଚିତ କମେଇ ପାରିବେ। ଫଟାଫଟ ଯାଇ ମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକିନା ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଏମିତି ସାର୍ କିଛି ଅପସନ୍ ଅଛି। ଦେଖିବେ, ଏଇଟା ଅନ୍ କରିବେ। ଏଇଠି ଆପଣ ଦେଖ, ମୋର ଇନଷ୍ଟାଣ୍ଟଲି ଏଇଠି 100 କଏନ୍ର ଏଇଠି ଗୋଟେ ବିକ୍ରି ହେଇଗଲା, ମାନେ 100 ଟଙ୍କା ମୋ ଆକାଉଣ୍ଟକୁ ପଳେଇ ଆସିଥିବ। ଓକେ, ଏମିତି ହିସାବରେ କିଛି ଅପସନ୍ ପଳେଇ ଆସିଛି। ଏଇଠି ଦେଖିପାରୁଥିବ, ମୁଁ ଏଠି ମାର୍କ କରି ଦେଖେଇ ଦେଉଛି। ଆଉ ବାକି ଏଇଭଳିଆ ହିସାବରେ କାମ କରିବେ, ଡେଲିକା ଡେଲି ପ୍ରଫିଟ୍ ଆର୍ନ କରିବେ। ସାଙ୍ଗେ ସାଙ୍ଗେ ଏଠି ମାନେ ବିକ୍ରି ହେଇଯିବ। ଫଟାଫଟ ଯାଇକିନା ଆରାମସେ ଆପ୍ଲିକେସନ୍ ଟ୍ରାଏ କରନ୍ତୁ। ଏମିତି ହିସାବରେ ତମ ଭାଇ ସହ ଯୋଡ଼ିକିନା ଇନକମ୍ କରନ୍ତୁ। ତମ ଭାଇ ଅଛି 2026ର। ନିଶ୍ଚିତ ମୁଁ ଚେଷ୍ଟା କରୁଛି ବହୁତ ସାରା ଭିଡ଼ିଓ ଆଣିକି ମୋ ଷ୍ଟୁଡେଣ୍ଟ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର, ସମସ୍ତଙ୍କ କିଛି ନା କିଛି କମେଇବା ଷ୍ଟାର୍ଟ କରିବା। ଓକେ, ତ ଫଟାଫଟ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟା ସମସ୍ତେ ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ ଆଉ ଭାଇକୁ ଟିକେ ସପୋର୍ଟ କରିବେ ଆଉ ଗୋଟେ କମେଣ୍ଟଟେ କରିଦେବେ। ଭିଡ଼ିଓ ଯେତେରୁ ଯେତେ ହେଇପାରିବ ସେୟାର କରିବେ। ସେୟାର କରିକି ମୋତେ ଆରାମସେ ଷ୍ଟୋରିରେ ମେନସନ୍ କରିପାରିବେ। ତମ ଭାଇ ନିଶ୍ଚିତ ଷ୍ଟୋରି ଦେଖିଦେବ। ଫଟାଫଟ ଯାଇକି ସମସ୍ତେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ। ନେକ୍ସଟ ଭିଡ଼ିଓ ୟାଠୁ କମାଲ ଧମାଲ ଏକଦମ କରିଚାଲିବା। ଜୟ ଜଗନ୍ନାଥ।